ଘର ଭିତରେ କବାଟ ଦେଇ ବସିଥିଲି। ମୁଁ ଏଠି ଭିତର ପଟରୁ କବାଟ ଦେଇକି ହିଁ ମୁଁ ଥିଲି। ହଠାତ୍ କିଣି ମୋ ଦାଦା ଆସିକି କବାଟକୁ ଶାବୁଳରେ ବାଡ଼େଇକି କବାଟକୁ ମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଖୋଲିକି ପଚାରିଲି, ମୁଁ କାହିଁକି ଏମିତି କରୁଛ? ସେଇଠୁ ମୋତେ ଟଣା ଘୋଷରା କରିକି ଦୁଷ୍କର୍ମ କରିବା ପାଇଁ ଆସିବା ପାଇଁ ଆସିଥିଲେ, ଆଉ ଶାବୁଳ ଆଣିକି ମୋ ବେକରେ ପକେଇ ଦେଇକି ଚାପିଦେଲେ। ଘରେ କେହି ଥିଲେନି, ବାପା ଡ୍ୟୁଟି ଯାଇଥିଲେ, ଆଉ ମା ଆଉ ଦିଦି ମେଡ଼ିକାଲ ଯାଇଥିଲେ। ଘରେ କେହି ନଥିଲେ, ମୁଁ ଏକୁଟିଆ ଥିଲି। ଓ ସେ ମାରିଛନ୍ତି ବହୁତ, ଆସିକି ଘରେ ଝଗଡ଼ା ମଗଡ଼ା ଏମିତି ହେଇଛି, ମରାମରି କରିଛନ୍ତି। ବାପା ମାଆଙ୍କୁ ମାରିଛନ୍ତି, ଧମକେଇଛନ୍ତି ବି। ଗଲାବେଳେ କହିକି ଯାଇଛି ସେ, ଆସିଲେ କୁଆଡ଼େ ଖାଇକି ଆସିଲେ ପୁଣି କ'ଣ ଧମକେଇଛି, ଶାବଳ ଧରିକି ପୁଣି ବୁଲିକି ଏମିତି କହିଛି। ସେ ଧମକେଇଛି ମାନେ ସେ କ'ଣ ଆସିକି ପୁଣି ଭଙ୍ଗା ପୁଣି ପିଟାମରା କରିବ ବୋଧେ। ଆଉ ତାପରେ ବାଟରେ ଗଲାବେଳେ ବି ସେ ମାଆଙ୍କୁ ବି ସେ ଧମକେଇକି ଯାଇଛି। ଟାଣି ଟୁଣିକି ନେଇକି ହାତ ସବୁ ଚିରି ଚାରି ପକେଇଛନ୍ତି, ଡ୍ରେସ୍ ଚିରି ପକେଇଛନ୍ତି। ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ଚିଲେଇବା ଦ୍ୱାରା ସମସ୍ତେ ଆସିଲେ ଆଉ ଗାଁ ଲୋକ। ମୋତେ ନ୍ୟାୟ ଦରକାର, ମୁଁ ଚାହୁଁଛି। ପୋଲିସରେ ଏଫଆଇଆର୍ ଦେଇକି ଆସିଛୁ।
ସେ ଘର ଆଗରୁ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଆସିକି ଧମକ ଦେଇଥିଲା ମାରିବା ପାଇଁ ଆସିକି। ଆଜି ଆଗରୁ ମାରିଛି ମୋତେ ଦୁଇଥର। ମାରି ସାରିଲା ପରେ ଆଜି ମୁଁ ନଥିଲି, ମେଡ଼ିକାଲ ଯାଇଥିଲି। ତାଙ୍କ ବାପା ନଥିଲେ, ଡ୍ୟୁଟି ଯାଇଥିଲେ। ସିଏ ଆସିକି ଝିଅକୁ ଶାବଳରେ ମାଣ୍ଡି ବସିକି ମାରିଛି, ଦୁଷ୍କର୍ମ କରିକି ମାରିଛି। ମାରି ସାରିଲା ପରେ ଚିଲେଇକି ଝିଅ ଯେମିତି ଡାକିଲା, ସମସ୍ତେ ଘର ପାଖ ଲୋକ ଆସିଲେ। ଘର ପାଖ ଲୋକ ଆସିଲେ ଯେମିତି, ସେ ସେଠୁ ଦୌଡ଼ିକି ପଳେଇଗଲା। ପିସିଆରିକି ଫୋନ୍ କଲୁ, ସେ ଆସିଲେ, ଆସିକି ଦେଖିକି ଗଲେ। ଆଉ ଥାନାରେ ଆମେ କେସ୍ ଦେଇଛୁ।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମର ନ୍ୟାୟ ଦରକାର।